ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋକୁ। ତ ଇଂଲିଶ ପଢ଼ିବାକୁ ଭାରି ଡର ଲାଗୁଛି ନା? କାରଣ ଆମେ ଛୋଟବେଳୁ ଇଂଲିଶ ପଢିନେ। ତ ଛୋଟବେଳୁ ଇଂଲିଶ ଯଦି ପଢିଥାନ୍ତେ, ଭଲ ଲେବୁଲ ଥାନ୍ତା, ତ ଏବେ ଆମକୁ କୌଣସି ଅସୁବିଧା ନଥାନ୍ତା କୌଣସି କମ୍ପିଟେଟିଭ ଏକ୍ଜାମରେ। ତ ଆପଣ ଫାଷ୍ଟ ପ୍ରୋବ୍ଲେମ, ଛୋଟବେଳୁ ଇଂଲିଶ ପଢିନାହାନ୍ତି। ଆଉ ଗୋଟେ କାରଣ ହଉଛି, ଛୋଟବେଳୁ କମ୍ୟୁନିକେସନ ବି ଆପଣଙ୍କର ଇଂଲିଶ ନଥିଲା। ସବୁବେଳେ ତ ଓଡ଼ିଆରେ କମ୍ୟୁନିକେସନ ହେଲେ କିମ୍ବା ଆଉ କିଛି ପିଲା ହିନ୍ଦୀରେ ବି କମ୍ୟୁନିକେସନ ହେଲେ। ତ ମେନ୍ ପ୍ରୋବ୍ଲେମ ହଉଛି, ଛୋଟବେଳୁ ନ ଶିଖିବାରୁ ଏବେ ପ୍ରୋବ୍ଲେମ ନା। ତ ଏବେ ଶିଖିଯାଆନ୍ତୁ, ଆଉ ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ ହଉନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଛୋଟିଆ ଜିନିଷକୁ ବେସିକରେ ବୁଝେଇ ଦେଖନ୍ତୁ, ଏଇଟା ଲାଙ୍ଗୁଏଜ ଯଦି ସବଜେକ୍ଟ ହେଇଥାନ୍ତା, ତାହେଲେ ଆପଣ ଘୋଷି ପକେଇଥାନ୍ତେ। ତ ଏଇଟା ଗୋଟେ ଲାଙ୍ଗୁଏଜ, ଲାଙ୍ଗୁଏଜକୁ ଲାଙ୍ଗୁଏଜ ହିସାବରେ ଶିଖିବାକୁ ପଡନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଏକ୍ଜାମ୍ପଲ ଗୋଟେ ଦଉଛି। ଆପଣଙ୍କୁ ମୁଁ ଯଦି ଏବେ କହିବି ତେଲୁଗୁ ଶିଖିବା ପାଇଁ, ଯୋଉମାନେ ତେଲୁଗୁ ବିଷୟରେ ଜାଣିନାହାନ୍ତି, ତ ଆପଣ ଯିବେ ତାଙ୍କ ଷ୍ଟେଟକୁ ଯିବେ ତେଲୁଗୁ ଶିଖିବା ପାଇଁ, କେତେ ଦିନ ଶିଖିବେ ଭାଇ? ସେ ଗୋଟେ ଲାଙ୍ଗୁଏଜ, ଆପଣ ଏତେ ଜଲ୍ଦି ଶିଖିପାରିବେନି। ତ ଶିଖିବା ପାଇଁ ଟାଇମ୍ ଟିକେ ଦରକାର। ଆପଣ ଧୈର୍ଯ୍ୟର ସହିତ ପଢନ୍ତୁ। ମିନିମମ୍ 6-7 ମାସ ପଢିଲେ ଆପଣ ଅଟୋମେଟିକ ଇଂଲିଶ ବନିବା ଷ୍ଟାର୍ଟ ହବ। କାରଣ ଆପଣ ଛୋଟବେଳେ ତ କିଛି ତ ଇଂଲିଶ ପଢୁଛନ୍ତି ନା। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଜି ବଢିଆ ସବଜେକ୍ଟ ରଖୁଛି, ଆର୍ଟିକଲ। ତ ବହୁତ ସାରା ପିଲା ତ ଆର୍ଟିକଲ ବିଷୟରେ ଜାଣିଥିବେ, କିନ୍ତୁ ମୁଁ ଏମିତି ଗୋଟେ କନସେପ୍ଟ କହିବି, ସେଟା ମୁଣ୍ଡରେ ଆପଣଙ୍କୁ ଯିବନି। ଆର୍ଟିକଲ ଲାଇଫରେ ଆପଣ କିଏ ବି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିଲେ ଆପଣ ଗ୍ୟାରେଣ୍ଟି ତା ଆନ୍ସର କହିପାରିବେ। ଆଉ ଗୋଟେ କଥା ହଉଛି ମେନ୍ ଇମ୍ପୋର୍ଟାଣ୍ଟ, ଆଉ କାହାକୁ କହି ବି ପାରିବେ କୌଣସି ଜିନିଷ। ଆପଣଙ୍କର ନଲେଜ ଅଛି ନା, କାହା ସହିତ ଆପଣ ସେୟାର କରିପାରିବେ। ଛୋଟିଆ ଛୋଟିଆ ଜିନିଷ ଛୋଟ ପିଲାଠୁ ଆରମ୍ଭ କରି ବଡ ପିଲା ଯାହାର ବି ୟୁଜ୍ ହଉଛି ଇଂଲିଶରେ, କୌଣସି ବି ଡାଉଟ୍ ହଉଛି, ତାଙ୍କର କ୍ଲିୟର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଛୋଟିଆ ଜିନିଷରେ ଷ୍ଟାର୍ଟ କରିବି, ଆର୍ଟିକଲ। ତ ବହୁତ ସାରା ପିଲାଙ୍କ ଆର୍ଟିକଲ ଆସୁଛି। ତ ଆର୍ଟିକଲ କଣ ଅଛି ଟିକେ ମତେ, ଆର୍ଟିକଲ କଣ କଣ ଅଛି? ଠିକ କହୁଛନ୍ତି, ମୁଁ ଶୁଣିପାରୁଛି। ଆର୍ଟିକଲ କଣ କଣ ଅଛି? ଠିକ କହୁଛନ୍ତି, ଏ ଆଉ ଆନ୍ ଆଉ ଦ, ତିନିଟା ଆର୍ଟିକଲ ଅଛି। ତ ମୋର ଫାଷ୍ଟ ଆପଣଙ୍କ ସାଙ୍ଗରେ ଫାଷ୍ଟ ଅଛି, ଏଇଟା ଦ ନା ଦି? ମାନେ ମୁଁ କହିବା କଥା, ଏଇଟା ଆପଣଙ୍କର ଅଛି ଏ, ଆନ୍, ଆଉ ଗୋଟେ ଆପଣଙ୍କର ଦ। ଫାଷ୍ଟ କଥା କୁହନ୍ତୁ, ଏଇଟା ଦ ନା ଦି? ଦିଟା ହେଇପାରିବ, ବାସ୍। ତ ଦେଖନ୍ତୁ, ଏଇଟା ଓଡ଼ିଆରେ ଲେଖିଲେ ଦି ହେଇପାରିବ, ଆଉ ଗୋଟେ ଦ ବି ହେଇପାରିବ। ତ ମତେ ଫାଷ୍ଟ ଦ କୋଉଠି ୟୁଜ, ପ୍ରୋନାଉନ୍ସିଏସନରେ ଆମେ ଦ କୋଉଠି ୟୁଜ କରିବା ଆଉ ଦି କୋଉଠି ୟୁଜ କରିବା ଜାଣିନାହାନ୍ତି ତ? ଠିକ ଅଛି, ମୁଁ କହିଦଉଛି। ଦେଖନ୍ତୁ, ଦି କେବଳ ଯୋଉଠି ଭାୱେଲ ୱାର୍ଡ ଆସିବ, ମାନେ A, E, I, O, U, ପାଞ୍ଚଟା ଭାୱେଲ ଅଛି। ତ ୟା ପାଖରେ ଆମେ ଦି ୟୁଜ କରୁଛେ, ମାନେ ଦ ପରେ ଯୋଉ ବି ୱାର୍ଡ you କିମ୍ବା A, E, I, O, U ଯଦି ହେଲେ ପ୍ରୋନାଉନ୍ସିଏସନ ହବ ଦି, ନା କି ଦ। ତ ଦେଖନ୍ତୁ, ମୁଁ ଆଉ ଟିକେ କ୍ଲାରିଟିର ସହିତ ଆକୁ ବୁଝେଇ ଦଉଛି। ଓକେ, ତ ଆଉ ଗୋଟେ ଥିଲା ଦି। ତ ଦି କୋଉଠି ୟୁଜ ହବ? ଯେତେ ସବୁ କନସୋନାଣ୍ଟ ୱାର୍ଡ ରହିଲା, କନସୋନାଣ୍ଟ ୱାର୍ଡରେ କୌଣସି ବି ନାଉନ ଆସିଲେ ତ ସେଠି ଆମେ ପ୍ରୋନାଉନ୍ସିଏସନ ଦ କରିବା। ତ ମେନ୍ କଥା ହଉଛି, ଆମେ ଆର୍ଟିକଲ ୟୁଜ କୋ ପାଇଁ କରିବା? ଏ ଆଉ ଆନ୍ ଆଉ ଦ ତ ତିନିଟା ଅଛି, ଜାଣିଲେ, କ୍ଲାରିଟି ଆପଣଙ୍କର ମନେ ହେଲା କୋଉଠି ପ୍ରୋନାଉନ୍ସିଏସନ ଦ ଆଉ ଦି ଭିତରେ ଡିଫରେନ୍ସ ଅଛି। ତ ମେନ୍ କଥା, ଆମେ ଆର୍ଟିକଲ ୟୁଜ କାହିଁ କରିବା? ଆମର କଣ ରିକ୍ୱାରମେଣ୍ଟ ଏମିତି ଆସିଲେ ଯେ ଆର୍ଟିକଲ ୟୁଜ? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ସେଣ୍ଟେନ୍ସରେ ବୁଝେଇ ଦଉଛି। ସେଣ୍ଟେନ୍ସ ସମସ୍ତଙ୍କୁ ତ ଦେଖାଯାଉଛି। ଲେଖା ହେଇଛି, "Ram is a good boy." ଦେଖନ୍ତୁ, ଏଠି ମୁଁ ଆର୍ଟିକଲ ୟୁଜ କରିଛି। ଜାଣିପାରୁଥିବେ ସବୁ କୋଉଠି ଆର୍ଟିକଲ ୟୁଜ ହଉଛି। ତ ଏଇଟା ହଉଛି ଆପଣଙ୍କର ଆର୍ଟିକଲ। ତ ଏଇଟା ଯଦି ଆର୍ଟିକଲ ଆମେ ୟୁଜ କଲେ କଣ ପାଇଁ, ଏଠି ରିକ୍ୱାରମେଣ୍ଟ କାହା ପାଇଁ, ଆର୍ଟିକଲ ଆମେ ୟୁଜ କରିଛେ କାହା ପାଇଁ? ତ ଆପଣଙ୍କୁ ଗୋଟେ କଥା କହିଦଉଛି, ଲାଇଫ ସାରା ମନେ ରଖିଥାନ୍ତୁ, ଆର୍ଟିକଲ ଆମେ ୟୁଜ କରୁଛେ କେବଳ ନାଉନ ପାଇଁ, ଆଉ କାହା ପାଇଁ ଆମେ ଆର୍ଟିକଲ ୟୁଜ କରିପାରିବାନି। ତ ନାଉନ କିଏ ଏଠି? ତ ଏଠି ବୟ ହିଁ ନାଉନ, ବୁଝିପାରିଲେ? ତ ବୟ ହିଁ ନାଉନ। ତ ଆପଣଙ୍କ ମାଇଣ୍ଡରେ ଫାଷ୍ଟ କ୍ୱେଶ୍ଚନ ଆସୁଥିବ, ଭାଇ, ଯଦି ଆର୍ଟିକଲ ଏ ୟୁଜ ହଉଛି ବୟ ପାଇଁ, ତ ଏଠି ଗୁଡ କଣ କରୁଛି? ତାର ଏଠି କାମ କଣ? ତ ମୁଁ ଆପଣଙ୍କୁ ଫାଷ୍ଟ କହିଦଉଛି, ଗୁଡଟା ଗୋଟେ ଆଡଜେକ୍ଟିଭ। ତ ଏତିକି ତ ଜାଣିପାରିଲେ। ତ ବର୍ତ୍ତମାନ ଡିଟେଲ୍ସ ଜାଣିବା ଆର୍ଟିକଲ ଆଉ ବୟ ଭିତରେ ଗୁଡ କଣ କରୁଥିଲା। ତ ସେଇଟା ଜାଣିବା ପାଇଁ କ୍ଲିୟରଲି ଦେଖନ୍ତୁ, ମୁଁ ଯାହା ଯାହା ଶିଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ଷ୍ଟୋରି ମାଧ୍ୟମରେ ମତେ ଆଶା କରୁଛି ଆନ୍ସରଟା ଜାଣିଯିବେ, ଆରାମସେ ଜାଣିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆର୍ଟିକଲ ଫଲୋ କରେ କାହାକୁ? ନାଉନକୁ। ତ ନାଉନ ଆସିଲା, ନାଉନ ପୂର୍ବରୁ ଆମେ ଏ, ଆନ୍, ଦ ଦେଖିବା ୟୁଜ କରିବାଟା କୌଣସି ବାଉଣ୍ଡେସନ ନାହିଁ ଯେ ଆମେ ୟୁଜ କରିବା ଜରୁରୀ। ୟୁଜ ଆପଣ କରିପାରିବେ ଯୋଉଠି ଯୋଉଠି ରିଜିଡ କଣ୍ଡିସନ, କିଛି କଣ୍ଡିସନ ନାହିଁ, ସେଠି ଆମେ ୟୁଜ କରିବା ଦରକାର ନାହିଁ। ଯୋଉଠି କଣ୍ଡିସନ ଅଛି, ସେଠି ଆମେ ୟୁଜ କରିବା ଦରକାର। ତ ମେନ୍ କଥା ହଉଛି, ଆମେ ଏ ଆଉ ଆନ୍ ଆଉ ଦ ସବୁବେଳେ ନାଉନ ପାଇଁ ହିଁ ଆସେ, ବୁଝିପାରିଲେ? ନାଉନ ପାଇଁ ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଷ୍ଟୋରିଟେ କହୁଛି। ଆପଣ ଆପଣଙ୍କ ସାଙ୍ଗ ସହିତ ଯାଇଛନ୍ତି ବୁଲିବା ପାଇଁ। କୁଆଡେ ଯାଇଛନ୍ତି? ପୁରୀ ଯାଇଛନ୍ତି ରଥଯାତ୍ରା ଟାଇମରେ। ତ ଆପଣଙ୍କ ସାଙ୍ଗ ଫାଷ୍ଟ ବାଇକ୍ ନେଇକି ପଳେଇଲା। ତ ଆପଣ କଣ କଲେ? ତାକୁ ଫଲୋ କରିବା ପାଇଁ ଟ୍ରାଏ କଲେ। ଆଉ କାରଣ ଆପଣ ଧନ୍ୟ ରାସ୍ତା ଜାଣିନାହାନ୍ତି, ସିଏ ହିଁ ଏକା ରାସ୍ତା। ସେମିତି ତ ସାଙ୍ଗ ଥାଆନ୍ତି ନା, କି ଜଣେ ରାସ୍ତା ଜାଣିଥାଏ ଆଉ ବାକି ସବୁ ଲୋକ ତାକୁ ଫଲୋ କରି କରି ଚାଲନ୍ତି। ଦେଖନ୍ତୁ, ଆପଣଙ୍କ ସାଙ୍ଗ ଫାଷ୍ଟ ପଳେଇଲା, ତାପରେ ଆମେ ତାଙ୍କ ପଛରେ ଆପଣ ବାଇକ୍ ନେଇକି ଯାଉଛନ୍ତି। ତ କଣ ହେଲା, ବାଇଚାନ୍ସ ପୁରୀରେ ତ ଜାଣିଥିବେ ବହୁତ ଗହଳି। ତ ଗହଳି ମଧ୍ୟରେ କଣ ହେଲା, ଯେତେବେଳେ ସେ ଯାଉଥିଲା, ଆଉ କିଛି ଲୋକ ମଝିରେ ପଶିଯାଉଛି। ମାନେ ଆପଣ ବାଇକ୍ ନେଇକି କେମିତି ଯାଉଛନ୍ତି? ଇଏ ଆପଣଙ୍କ ସାଙ୍ଗ, ଆପଣ ଫଲୋ କରୁଛନ୍ତି, ଆପଣ ଜାଣିଥିବେ। ତ ଆପଣଙ୍କୁ ଓଭରଟେକ୍ କରି ବାଇକ୍ ଏଠି କିଛି ପଳେଇ ଆସିଲା। ତ ଆପଣ ଫଲୋ କରିବାକୁ କାହାକୁ ଯାଉଥିଲେ? ନାଉନକୁ। କାରଣ ଆପଣଙ୍କର କାମ ହଉଛି ଆପଣଙ୍କ ସାଙ୍ଗକୁ ଫଲୋ କରିବେ। ତ ଇଏ ବନିଗଲା ଏଠି ନାଉନ। ତ ଆପଣ ବନିଲେ ଏଠି ଆର୍ଟିକିଲ। ତ ମୁଁ ଆପଣଙ୍କୁ କଣ କହିଲି? ଆର୍ଟିକିଲ ସବୁବେଳେ ନାଉନକୁ ଫଲୋ କରେ। ତ କିନ୍ତୁ ବାଟରେ ଗାଡି କିଛି ଅଦର ଗାଡି ପଶିଗଲା। ତ ଅଦର ଗାଡି ପଶିଗଲା, ତ ବର୍ତ୍ତମାନ ସିଏ ଫଲୋ କଲା ୟାକୁ, ମାନେ ସିଏ ରିଏଲରେ ଫଲୋ କରୁଛି ୟାକୁ। କିନ୍ତୁ ଏଠି ଯୋଉ ବି ଆସିବ, ଆମେ ଆର ସାଉଣ୍ଡରେ ଯାହା ବି ଆସିବ, ସେ ସେଇ ଅନୁସାରେ ଏ କିମ୍ବା ଆନ୍ ୟୁଜ ହବ। ତ ବୁଝିପାରୁଥିବେ ଜିନିଷଟି ମୁଁ କଣ କହୁଛି। ଏଠି ଆଡଜେକ୍ଟିଭ ଆସିପାରେ, ଆଡଭର୍ବ ଆସିପାରେ। ତ ଆଡଜେକ୍ଟିଭ, ଆଡଭର୍ବ ଆସିବ, ତା ପୂର୍ବରୁ ଆମେ ଆର୍ଟିକିଲ ୟୁଜ କରୁଛେ। ଆପଣ ତ ଷ୍ଟ୍ରକ୍ଚର ଜାଣିଥିବେ, ଫର୍ମେସନ କେମିତି ହଉଛି। ଦେଖନ୍ତୁ, ଫର୍ମେସନଟା ଥରେ କହିଦଉଛି। କୌଣସି ବି ଗୋଟେ ସେଣ୍ଟେନ୍ସର ଫର୍ମେସନ କେମିତି ହେଇପାରେ? ନାଉନ ଆସେ, ନାଉନ ପୂର୍ବରୁ କଣ ଆସେ? ଆଡଜେକ୍ଟିଭ ଆସେ। ମାନେ ଆଡଜେକ୍ଟିଭ ଫଲୋ କରେ ନାଉନ। ଆଡଜେକ୍ଟିଭ ର କ୍ୱାଲିଫାଇ ଦେଖିବା ପାଇଁ ଆମେ ନାଉନ, ସରି, ନାଉନ କୁ କ୍ୱାଲିଫାଇ କରିବା ପାଇଁ ଆଡଜେକ୍ଟିଭ ୟୁଜ କରୁ। ଆଡଜେକ୍ଟିଭ କୁ କ୍ୱାଲିଫାଇ କରିବା ପାଇଁ ଆମେ ଆଡଭର୍ବ ୟୁଜ କରୁ। ଆଡଭର୍ବ କୁ କ୍ୱାଲିଫାଇ କରିବା ପାଇଁ ଆଉ ଗୋଟେ ଆଡଭର୍ବ ଆମେ ୟୁଜ କରିପାରିବା, ସରି, ଆଡଭର୍ବ ୟୁଜ କରିପାରିବା। ଆଡଭର୍ବ ପୂର୍ବରୁ ଆମେ କଣ ବସେଇ ପାରିବା? ଆର୍ଟିକିଲ ବସେଇ ପାରିବା, ଯୋଉଟା କି ଆର୍ଟିକିଲ ୟୁଜ ହଉଛି ନାଉନ ପାଇଁ। ଏତିକି ତ ବୁଝିହେଲା ନା? ଆର୍ଟିକିଲ ୟୁଜ ହଉଛି ନାଉନ ପାଇଁ। ଆ ଭିତରେ ଆଡଭର୍ବ, ଆଡଜେକ୍ଟିଭ କିଛି ବି ଆସିପାରେ, କିଛି କଣ୍ଡିସନ ନଥାଏ, ଆସିପାରେ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲନ୍ତୁ ଆମେ ଆଉ ଡିଟେଲ୍ସ ଜାଣିନେବା ଆକ୍ଚୁଆଲି କଣ ହେଇଛି। ତ ଷ୍ଟାର୍ଟ କରିବା, ଏ ଆଉ ଆନ୍ ଷ୍ଟାର୍ଟ କରିବା, ତାପରେ ଦ କୁ ଯିବା। ତ ଚାଲନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦଉଛି ଏ ଆଉ ଆନ୍ କଣ। ଦେଖନ୍ତୁ, ଏ ଆନ୍। ତ ମୁଁ ଫାର୍ଷ୍ଟ କଥା କହୁଛି, ଏ ଆଉ ଆନ୍ ସବୁବେଳେ ନାଉନ ପାଇଁ ୟୁଜ କରାଯାଏ, କାଉଣ୍ଟେବୁଲ ନାଉନ ପାଇଁ ୟୁଜ କରାଯାଏ। କୌଣସି ଅନକାଉଣ୍ଟେବୁଲ ନାଉନ ପାଇଁ ଏ ଆଉ ଆନ୍ ୟୁଜ କରାଯାଏ। ତ ଆମେ ଏ ଆଉ ଆନ୍ କୁ କଣ କହିବା ଏଠି? ଏ ଆଉ ଆନ୍ କୁ ଗୋଟେ ନାଁ ଦିଆଯାଇଛି ଏଠି, ଇଂଲିଶରେ ନାଁ ଦିଆଯାଇଛି, ଯୋଉଟା କି ଆମେ କହୁଛେ ଇନଡେଫିନେଟ ଆର୍ଟିକିଲ। ଇନଡେଫିନେଟ ଆର୍ଟିକଲ ଆମେ କହୁଛେ କାହାକୁ? ଏ ଆଉ ଆନ୍ କୁ। କଣ ପାଇଁ ଇନଡେଫିନେଟ ଆର୍ଟିକଲ କହୁଛେ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଧନ୍ୟ "He is a boy." ତ ଲେଖା ହେଲା "He is a boy", "He is a boy." କୌଣସି ଏଠି ଏ ବୟ ଲେଖା ହେଇଛି, ତ କୌଣସି ପର୍ଟିକୁଲାର ବୟ ତ କୁହାଯାଇନି ନା। ମାନେ ଆପଣ ଜାଣିନାହାନ୍ତି ସେ ବୟଟା କିଏ। ଯେବେ ଜାଣିନେବେ, ସେଠି ଆମେ ଆର୍ଟିକଲ ଏ ୟୁଜ କରିବୁନି। ଏଠି ଇନଡେଫିନାଇଟ ମାନେ ଆପଣ ଜାଣିନାହାନ୍ତି ସେ କିଏ। "This is a book", କୋଉ ବୁକ୍ ଜାଣିନାହାନ୍ତି, କିନ୍ତୁ ଏଇଟା ଗୋଟେ ବହି, ଗୋଟିଏ ବହି ସେଠି ରଖାହେଇଛି। ତ ବୁଝିପାରୁଥିବେ ମୁଁ ଯୋଉ ଜିନିଷ ଆପଣଙ୍କୁ କହିବାକୁ ଯାଉଛି। ଏ ଲାଗୁଛି, ଏ ଆଉ ଆନ୍ ଲାଗେ ଇନଡେଫିନାଇଟ ଆର୍ଟିକଲ ପାଇଁ। ବୁଝିପାରିଲେ? ଇନଡେଫିନାଇଟ ଆର୍ଟିକଲ ମାନେ ଆପଣ ସେଠି ସିଓର ନୁହଁ ଯେ ସେ ଜିନିଷଟା କଣ। ବୁଝିପାରିଲେ? ମାନେ ସେଠି ଏ ଲାଗିଲା। ଦେଖନ୍ତୁ, ଆପଣଙ୍କୁ ଆଉଥରେ କହିଦଉଛି, ଏ ବୟ। ତ ଇଏ ଯୋଉ ବୟଟା କିଏ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ତ ସେଥିପାଇଁ ତା ପୂର୍ବରୁ ଇନଡେଫିନାଇଟ ଲାଗିଲା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆର୍ଟିକିଲ ଏ ଲାଗିଲେ ତା ସହିତ, ଆର୍ଟିକିଲ ଏ କିମ୍ବା ଆନ୍ ଲାଗିଲେ ତା ସହିତ ସବୁବେଳେ ସିଙ୍ଗୁଲାର ଆସେ, କେବେ ବି ପ୍ଲୁରାଲ ଆସେନି। ଏକ୍ସାମ୍ପଲ ଗୋଟେ ମୁଁ କହିଦଉଛି, ଯେମିତି ଏ ବୟ, ଏଇଟା କାଉଣ୍ଟେବୁଲ ରହିଲା, କାଉଣ୍ଟେବୁଲ ସିଙ୍ଗୁଲାର ରହିଲା, ତ ସେଠି ଆମେ ୟୁଜ କରିପାରିବା ଏ ଆଉ ଆନ୍ କୁ। ଆଉ ଗୋଟେ କଥା ମୁଁ କହିଦଉଛି, ଯଦି ଗୋଟେ ଏକ୍ସାମ୍ପଲ ଏ ବଏଜ ଲେଖା ହେଇଛି, ତାମାନେ ଏଠି ଏସ୍ ଲାଗିବାର ନଥିଲା, ପ୍ଲୁରାଲ ହେଇପାରିବନି, କାଟିଦେବେ। ଆଉ କେବେ ବି ଅନକାଉଣ୍ଟେବୁଲ ରେ ଆର୍ଟିକିଲ ହିଁ ଜମା ଲାଗେନି। ଏକ୍ସାମ୍ପଲ, ଏ ୱାଟର କେବେ ଲାଗେ କି? ଗୋଟେ ୱାଟର ଆପଣ ଆଣିକି ଦେଖେଇ ପାରିବେ? ଦେଖେଇ ପାରିବେନି। ତ ଏ ୱାଟର କେବେ ବି ଲାଗେନି। ଆଉ ଗୋଟେ ଯେମିତି ଏ ସଏଲ, ଏ ସଏଲ ଆଣିକି ଦେଖେଇ ପାରିବେ? ଗୋଟେ ସଏଲ ଆଣିକି ଦେଖେଇ ପାରିବେ? ତ ଦେଖେଇ ପାରିବେ। ତ ସେ ଜାଗାରେ ଆମେ ୟୁଜ କରିପାରିବାନି। ତ ଏ ଅଏଲ, ଗୋଟେ ତେଲ ଆଣିକି ଦେଖେଇ ପାରିବେ କି? ଦେଖେଇ ପାରିବେ। ତ ସେ ଜାଗାରେ ଆମେ ୟୁଜ, ହଁ, ତାର ୟୁନିଟ୍ ଆମେ କାଉଣ୍ଟ, ମାନେ ତାକୁ ଆମେ ମେଜରମେଣ୍ଟରେ ଅଲଗା କିଛି ୟୁଜ କରିପାରିବା, କିନ୍ତୁ ତାକୁ ଆମେ ଡାଇରେକ୍ଟଲି ଦେଖେଇ ପାରିବାନି। A water, a soil, a oil ଆମେ ଡାଇରେକ୍ଟଲି ଆଣିକି ଦେଖେଇ ପାରିବାନି। ତ ଏତିକି ତ ଆରାମସେ ବୁଝିପାରିଲେ। ତ ଚାଲନ୍ତୁ ଦେଖିବା ଆଉ କଣ ଅଛି। ତ ଦେଖନ୍ତୁ, ଏ ଆଉ ଆନ୍ ର ୟୁଜ କେମିତି କରିବା, କୋଉ ନାଉନ ଆଗରେ ଆମେ ଏ ୟୁଜ ଲଗେଇବା, କୋଉ ଆଗରେ ଆନ୍ ଲଗେଇବା। ମୁଁ ଆପଣଙ୍କ ସାମ୍ନାରେ କିଛି ଏକ୍ସାମ୍ପଲ ରଖିଦଉଛି, ଆପଣ ଡିଟେଲ୍ସ ବୁଝିଦେବେ, ସେ ଏକ୍ସାମ୍ପଲ ଅନୁସାରେ ଆମେ ଟୋଟାଲ ବୁଝିନେବା। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ୱାର୍ଡ ଅଛି। ଫାର୍ଷ୍ଟ ନିଜେ ଟ୍ରାଏ କରନ୍ତୁ, ଏ ଆର୍ଟିକିଲ ଏ ଓ ଆଉ ଆନ୍ କୋଉଠି ୟୁଜ କରିପାରିବା। ଦେଖନ୍ତୁ, ଆପଣଙ୍କୁ ବ୍ରିଫଲି ମୁଁ ଗୋଟେ ଛୋଟ କନସେପ୍ଟରେ ବୁଝେଇ ଦଉଛି ଏ ଓ ଆନ୍ କୋଉଠି ୟୁଜ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି ଆର୍ଟିକିଲ ଏ ଓ ଆନ୍ ଆମେ କେମିତି ୟୁଜ କରିବା ଜାଣିବା କେମିତି? ବେଶୀ ପିଲା କଣ କରନ୍ତି, କନସୋନାଣ୍ଟ ଆଉ ଭାୱେଲକୁ ଭାବିକି ବନେଇବାକୁ ଷ୍ଟାର୍ଟ କରନ୍ତି। ଭାୱେଲ ଥିଲେ ଆମେ ଆନ୍ ଲଗେଇଦେବା, କନସୋନାଣ୍ଟ ଥିଲେ ଏ ଲଗେଇବା। ଦେଖନ୍ତୁ, ଏଇଟା ଟୋଟାଲି ଭୁଲ ଅଛି। ଗୋଟେ ଛୋଟିଆ ଛୋଟିଆ ଜିନିଷଟେ କହୁଛି, ଆପଣ ଜାଣିଥିବେ। ଦେଖନ୍ତୁ, ମଣିଷର ଏଇ ଯୋଉ ଜାଗାଟା ଅଛି, ଏଟା କଣ କହନ୍ତି? ଏଇ ଯୋଉ ବେକରେ ଯୋଉଟା ଯାଇଛି, ଏଟା କଣ କହନ୍ତି? ଭୋକାଲ କର୍ଡ କୁହନ୍ତି। ଦେଖନ୍ତୁ, ଏଟା ମଣିଷ ଦେଖନ୍ତୁ, ଡାଇଗ୍ରାମ ଉପରେ ଯାଆନ୍ତୁନି, ମୁଁ ଖାଲି ଜିନିଷଟା ବୁଝେଇ ଦଉଛି। ଡାଇଗ୍ରାମ ମୋର ଏତେ ଭଲ ନୁହଁ। ଦେଖନ୍ତୁ, ଏଇଟା ମଣିଷ ଧରିନିଅ, ଏଇଟା ବେକ ହେଲା, ଏଇଟା ତାର ଭୋକାଲ କର୍ଡ ଯାଇଛି, ମାନେ ବେକରେ ଯୋଉ ଜାଗା, ଏଇ ଜାଗାରେ ଗୋଟେ ଭୋକାଲ କର୍ଡ ଯାଇଛି। ତ ଦେଖନ୍ତୁ, ମଣିଷ କୌଣସି ବି ୱାର୍ଡ ଉଚ୍ଚାରଣ କଲା ବେଳକୁ ତା ଲିପ୍ସ ଆଉ ଟଙ୍ଗ ଆଉ ଭୋକାଲ କର୍ଡ ତିନିଟାର ୟୁଜ କରିଥାଏ। ବୁଝିପାରିଲେ ମୁଁ କଣ କହୁଛି? ଗୋଟେ ମଣିଷ କୌଣସି ଗୋଟେ ୱାର୍ଡ ଉଚ୍ଚାରଣ ପ୍ରୋନାଉନ୍ସିଏସନ କଲା ବେଳକୁ ତିନିଟା ଯାକ ୟୁଜ କରିଥାଏ। ଗୋଟେ ଭୋକାଲ କର୍ଡ ୟୁଜ କରେ ଆଉ ଲିପ୍ସ ଆଉ ଟଙ୍ଗର ୟୁଜ ହୁଏ। ତ ମୁଁ ଆପଣଙ୍କୁ କହିଦଉଛି ଏ ଆନ୍ କେମିତି ହୁଏ। ଦେଖନ୍ତୁ, ଆପଣଙ୍କ ଭୋକାଲ କର୍ଡରୁ ଯୋଉ ସବୁ ୱାର୍ଡର ପ୍ରୋନାଉନ୍ସିଏସନ ଭୋକାଲ କର୍ଡରୁ ବାହାରିବ, ଷ୍ଟାର୍ଟିଂ ୱାର୍ଡ, ମାନେ ଷ୍ଟାର୍ଟିଂ ୱାର୍ଡ ଆପଣଙ୍କ ଯଦି ଭୋକାଲ କର୍ଡରୁ ବାହାରୁଛି, ତାହେଲେ ଡାଇରେକ୍ଟ ସେଠି ଆଖି ବନ୍ଦ କରିକି ଆନ୍ ଲଗେଇଦେବେ। ବୁଝିପାରିଲେ ଯୋଉ କଥାଟା କହୁଛି? ଯୋଉ ବି ଆପଣଙ୍କ ପ୍ରୋନାଉନ୍ସିଏସନରେ ଯୋଉ ବି ସାଉଣ୍ଡ ଭୋକାଲ କର୍ଡରୁ ବାହାରିବ, ଷ୍ଟାର୍ଟିଂ ୱାର୍ଡର ସାଉଣ୍ଡ ଭୋକାଲ କର୍ଡରୁ ଯଦି ବାହାରିଲା ବିନା ଟଙ୍ଗ ଆଉ ଲିପ୍ସ ୟୁଜ କରିକି, ତ ସେ ଜାଗାରେ ଡାଇରେକ୍ଟ ଏ ଲଗେଇଦେବେ, ବାକି ସବୁ ଜାଗା, ସରି, ସେ ଜାଗାରେ ଆନ୍ ଲଗେଇଦେବେ, ବାକି ସବୁ ଜାଗାରେ ଏ ଲଗେଇଦେବେ। ଦେଖନ୍ତୁ, ମୁଁ ଏକ୍ସାମ୍ପଲ ସହିତ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦଉଛି ରିଆଲିଟିରେ କେମିତି ହୁଏ। ଦେଖନ୍ତୁ, ଫାଷ୍ଟ ଏଇଟା ଅଛି। ତ ମ୍ୟାକ୍ସିମମ୍ ପିଲା କଣ କରନ୍ତି, ୟୁ ଦେଖିକି ଆନ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତି। ତ ଆପଣ ଯଦି ଏଠି ଆନ୍ ଲଗେଇଦେବେ, ଟୋଟାଲ ଭୁଲ ହେଇଗଲା। କଣ ପାଇଁ ଭୁଲ ହେଲା, ମୁଁ କହିଦଉଛି ଆପଣଙ୍କୁ। ଫାର୍ଷ୍ଟଟା you. ଆପଣ କେବଳ ଆପଣଙ୍କର ଭୋକାଲ କର୍ଡ ୟୁଜ କରିକି ୟୁ କହିଲେ, you try କରନ୍ତୁ, ହଉନି ନା? ନା ହେଇଯାଉଛି? ତ ଆପଣଙ୍କ କେବେ ବି ୟୁ ୱାର୍ଡଟା ଭୋକାଲ କର୍ଡ ୟୁଜ କରିକି କେବେ ବି ବାହାରିବନି। ତ ସେଠି ଯୋଉ ଜିନିଷ ମୁଁ କହିଲି ନା, ଭୋକାଲ କର୍ଡ ୟୁଜ କରିକି ସେଠି ବାହାରିବନି, ତ ଡାଇରେକ୍ଟ ଏ ଲଗେଇ ଦିଅନ୍ତୁ। ବୁଝିପାରିଲେ କଣ କହିଲି? ଭୋକାଲ କର୍ଡ ୟୁଜ କରିକି ଯୋଉ ୱାର୍ଡ ଆପଣଙ୍କ ଯୋଉ ବାହାରୁନି ଭୋକାଲ କର୍ଡ ଦ୍ଵାରା, ତ ସେଠି ଏ ଲଗେଇଦେବେ। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ମୁଁ ନଉଛି, ଧରି ନିଅନ୍ତୁ, କଣ କରିବା, କଣ ଲେଖା ହେଇଛି ଏଠି? ଏମପି। ତ ଏମପି ଆପଣ ଫାଷ୍ଟ ୱାର୍ଡଟାକୁ ଭୋକାଲ କର୍ଡରେ ୟୁଜ କରନ୍ତୁ, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ କହିବା ପାଇଁ। ଠିକ କହୁଛନ୍ତି, ମୁଁ ଶୁଣିପାରୁଛି ଆପଣ ଯାହା କହୁଛନ୍ତି। ଏ ଫାଷ୍ଟ ଏ ବାହାରୁଛି ନା, ତ ପାଟି ଖୋଲିକି, ଆରାମସେ ପାଟି ଖୋଲିକି ଏ ବାହାରି ଯାଉଛି। ତ ତା ମାନେ ଏଠି ଆମେ ଆନ୍ ଲଗେଇବା, କେବେ ବି ଏ ଲଗେଇବାନି। ତ କନସେପ୍ଟ ଆପଣଙ୍କ ମୁଣ୍ଡରେ ସେଟ୍ ହେଇଗଲା। ମୁଁ କଣ କହିଲି ଆପଣଙ୍କୁ ଟୋଟାଲ ଡିଟେଲ୍ସରେ କହିଲି? ଭୋକାଲ କର୍ଡ ୟୁଜ କରିକି ଯୋଉ ୱାର୍ଡ ବାହାରି ଗଲା, ସେଠି ଆମେ ଆନ୍ ଲଗେଇବା, ଯୋଉଟା ବାହାରିବନି ସେଠି ଆମେ ଏ ଲଗେଇବା। ତ ଏଇଟା ତ ଆପଣ ବୁଝିପାରିଲେ। ତ ଚାଲନ୍ତୁ, ସବୁ ଜାଗାରେ ଲଗେଇବା ପାଇଁ ଚେଷ୍ଟା କରିବା। 10ଟା ଏକ୍ସାମ୍ପଲ ଅଛି, ଜଲ୍ଦି ସେ ଟ୍ରାଏ କରନ୍ତୁ ସବୁ ଗୋଟେ ଗୋଟେ। ତ ଏଠି ୟୁନିଟ୍, ଏ ନା ଆନ୍? You. ତ ଏଠି ୟୁ ଆମେ ଅଛି, ମାନେ ୟୁ ଦେଖ, you କୁ ଆମେ ରିଏଲ ପ୍ରୋନାଉନ୍ସିଏସନ କେମିତି କରୁ ତା ଉପରେ ଡିପେଣ୍ଡ। You କୁ ଆମେ ଏମିତି ଲେଖୁ, ୟୁନିଟ୍। ତ ଆମେ you ଟା ୟୁଜ କରୁଛେ ଫାଷ୍ଟ, ତ ୟୁ ଆସୁଛି ଏଇଟା କୋଉ ୱାର୍ଡରୁ? You ରୁ। ତ ବୁଝିହେଲା? ତ ୟୁନିଟ୍ ଏତିକି ତ ବୁଝିହେଲା, ଏ ଲାଗିବ। ତା ଆଗକୁ ଯିବା। ୟୁନିୟନ, you, ଇଏ ବି ସେଇ ୟୁ. ତ ୟୁଟା ଆମେ ଏଠି ଉଚ୍ଚାରଣ କରିପାରିବା କି ଭୋକାଲ କର୍ଡ ଦ୍ୱାରା? ଠିକ କହୁଛନ୍ତି, କରିହବନି। ସେଠି ଆମେ ଲିପ୍ସ ଆଉ ଟଙ୍ଗରେ ୟୁଜ କରିବା, ତ ସେଠି ଆମେ ଏ ଲଗେଇବା, ଏ ୟୁନିୟନ। ଅମ୍ବ୍ରେଲା, ଅ, ବୁଝିପାରିଲେ? ଅ ଆସିଗଲା ସାଉଣ୍ଡ, ମାନେ ଭୋକାଲ କର୍ଡରେ ଆସିଲା, ତ ଏଠି ଆମେ ଆନ୍ ଲଗେଇ ପାରିବା। ତା ଗଲେ ଏମପି ଆଗରେ ତୁମକୁ କହିଲେ ଆପଣଙ୍କୁ ଆନ୍ ଲାଗିବ। FIR, ଦେଖନ୍ତୁ, ଇଏ ଅଛି କନସୋନାଣ୍ଟ ୱାର୍ଡ, କିନ୍ତୁ ମ୍ୟାକ୍ସିମମ୍ ଏଠି କନସୋନାଣ୍ଟ ଅଛି ଦେଖି ଏ ଲଗେଇଦେବେ, ଯୋଉଟା କି ଟୋଟାଲ ରଙ୍ଗ। ଏ ଆସିଲା, ଏ ୱାର୍ଡ ଆସୁଛି ଷ୍ଟାର୍ଟିଂ, ମାନେ ଏଠି ଆନ୍ ହିଁ ଲାଗିବାର ଥିଲା। ବୁଝିହେଲା ଏତିକି? ତ ଆଗକୁ ଆସି ୟୁନିଭର୍ସିଟି। ୟୁନିଭର୍ସିଟି ଲେଖାଯାଏ କେମିତି ଆପଣଙ୍କୁ ଫାଷ୍ଟ କହିଦଉଛି। ଆ ପ୍ରୋନାଉନ୍ସିଏସନ you, YOU ରୁ ଷ୍ଟାର୍ଟିଂ ହୁଏ, ନା କି ୟୁ ରୁ ଷ୍ଟାର୍ଟିଂ ହୁଏ। ୟୁନିଭର୍ସିଟି you ରୁ ଷ୍ଟାର୍ଟିଂ ହୁଏ, ତାପରେ ତା ଲେଖେ। ତ ଏଠି କଣ ହବ? ଏ ୟୁନିଭର୍ସିଟି, ନା କି ଆନ୍ ୟୁନିଭର୍ସିଟି ହବ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ୱାର୍ଡ କେବେ ବି ୟୁଟା ଯୋଉ ୱାର୍ଡଟା, ସେଟା ଲିପ୍ସ ଆଉ ଟଙ୍ଗ ୟୁଜ ହୁଏ, ସେଥିପାଇଁ ଆମେ ୟୁନିଭର୍ସିଟି ଲେଖିଲେ। ଆଉ ଗୋଟେ ଲେଖା ହେଇଛି ଏଠି ସଙ୍ଗ, ସ ଆମେ ପାଟି ଆଉ ଲିପ୍ସ ୟୁଜ, ପାଟି ଆଉ ଲିପ୍ସ, ଟଙ୍ଗ ଆଉ ଲିପ୍ସ ୟୁଜ କରୁଛେ, ତ ସ, ତ ଏ ସଙ୍ଗ। ୟୁରୋପିଆନ, ମ୍ୟାକ୍ସିମମ୍ ପିଲା ଇ, ଏଟା ମ୍ୟାକ୍ସିମମ୍ ଏକ୍ସାମରେ ବେଶୀ ଟାଇମ ଆସେ ୟୁରୋପିଆନ। ତ ୟୁରୋପିଆନ ହଉଛି କେମିତି? ଆମେ you, YOU, ରୁ ଷ୍ଟାର୍ଟ ହଉଛି, ନା କି ଇ ରୁ ଷ୍ଟାର୍ଟ ହଉଛି। ତ YOU ମାନେ ଏଠି ଏ ୟୁରୋପିଆନ ଆସିବ, ନା କି ଆନ୍ ୟୁରୋପିଆନ ଆସିବ। ବୁଝିହେଲା? ତ ଆଗକୁ ଚାଲିବା। ଏକ୍ସରେ, ଏ ଦେଖନ୍ତୁ, ଏଟା କନସୋନାଣ୍ଟ ୱାର୍ଡ ଅଛି। କେବେ ବି ଭାବିଦେବେନି କନସୋନାଣ୍ଟ ୱାର୍ଡ ଅଛି ବୋଲି ଲଗେଇଦେବେ, ଆନ୍ ଲଗେଇ, ସରି, ଏ ଲଗେଇକି ପଳେଇବେ। ତ ଏ ଷ୍ଟାର୍ଟିଂ ୱାର୍ଡ ହଉଛି ଏ। ଏଟା ଆପଣଙ୍କର ମାନେ ଯୋଉ ବି ଗଳାରୁ ଆସିଯିବ ଅଟୋମେଟିକ। ପାଟି ଖୋଲିକି ଆପଣ ଏ ଟ୍ରାଏ କରନ୍ତୁ, ଏ ହେଇଗଲା। ତ ଠିକ ହେଲା। ତ ଏମିତି କଣ କରୁଛି ଏଠି? ଆନ୍ ୟୁଜ କଲେ। ତ ହାଉସ, ତ ହାଉସ ଟିକେ କହିଲେ କେମିତି ହବ କୁହନ୍ତୁ, ଟ୍ରାଏ କରନ୍ତୁ ନା। ଏ ହାଉସ ନା ଆନ୍ ହାଉସ? ଏ ହାଉସ। ହଁ, ତ ଆଉ କଣ ରହିଲା? ଆୱାର। ତ ଆୱାର କେମିତି କହିବେ? ଆ ତ ଆସିଲା, ତ ଏଠି ଆନ୍ ଆୱାର।
ତ ବୁଝିଲା, ଯେତିକି ଏଠି କନସେପ୍ଟ ଆପଣଙ୍କୁ ଦେଲି, ଏଇଟା ସବୁ ଜାଗାରେ ସବୁ ୱାର୍ଡରେ ୟୁଜ କରନ୍ତୁ। ଆପଣ କୌଣସି ବି ଆର୍ଟିକଲ ଦେଖିଦେଲେ ନା, ଆପଣ ଆଗରେ ଏ ଆଉ ଆନ୍ ଲାଗିଛି ନା, ଟ୍ରାଏ କରିଦିଅନ୍ତୁ ଆପଣଙ୍କର ମେଥଡ। ମୁଁ ଯୋଉ ମେଥଡ କହିଛି, ଟଙ୍ଗ ଆଉ ଲିପ୍ସର ମେଥଡ, ଟଙ୍ଗ ଆଉ ଲିପ୍ସ ଆଉ ଏଇ ଯୋଉ ଗଳାର ଭୋକାଲ କର୍ଡର ମେଥଡ, ଏଇ ତିନିଟା ୟୁଜ କରନ୍ତୁ, ସବୁ କ୍ୱେଶ୍ଚିନ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ, ଆମେ ଏଇଟା ଫାର୍ଷ୍ଟ ସେକ୍ସନ ଥିଲା। ଫାର୍ଷ୍ଟ ସେକ୍ସନ ଆପଣଙ୍କୁ ବେଶୀ କିଛି କହିବା ପାଇଁ ଚେଷ୍ଟା କରୁଥିଲି। ଦେଖନ୍ତୁ, ପାର୍ଟ 2 ଆସିବ। ପାର୍ଟ 2ରେ ଆମେ ଟୋଟାଲ ଦର ୟୁଜଟାକୁ ଜାଣିଦେବା। ମୁଁ କହିଲି ନା, ଦ ଆଉ ଦି ଦିଟାକ ଡିଫରେଣ୍ଟ, ଡିଫରେଣ୍ଟ ନୁହଁ, ଆମେ ପ୍ରୋନାଉନ୍ସିଏସନ ତାକୁ ଡିଫରେଣ୍ଟ କରୁଛୁ, କିନ୍ତୁ ଏ ଦିଟାକୁ ଗୋଟେ ଜିନିଷ ଦ। ତ ଦ କୋଉଠି ୟୁଜ ହଉଛି ଆଉ ଡଟା ମନେ ରଖିଥାନ୍ତୁ, ଦଟା ଗୋଟେ ଡେଫିନାଇଟ ଆର୍ଟିକଲ, ଯୋଉଟା କି ଗୋଟେ ପର୍ଟିକୁଲାର ଗୋଟେ ଜିନିଷକୁ ଦେଖିବା ପାଇଁ ଶୋ କରେ। ତ ଆମେ ତା ବିଷୟରେ କାଲି ଡିଟେଲ୍ସରେ, ମାନେ ନେକ୍ସଟ ଲେସନରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେବି, କାରଣ ଗୋଟେ ଗୋଟେ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ତ ବେଟର କରି ଛୋଟ ଛୋଟ ଭିଡ଼ିଓ ପ୍ରୋଭାଇଡ କରି, ଯାହାଫଳରେ ଆପଣଙ୍କୁ ବେଶୀ ବେନିଫିଟ୍ ମିଳିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି। ତାପରେ ଆମେ ଥାର୍ଡ ଇୟର ପାର୍ଟ 3 ଟୋଟାଲ ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ ପାଖାପାଖି 15ଟା କ୍ୱେଶ୍ଚିନ୍ ମୁଁ ନେବି, ଯୋଉଟା କି ଏକ୍ସାମରେ ତା ଦେହରୁ ଫ୍ରେମ୍ ହେଇଯିବ, ଆଉ ବାହାରୁ ସେ ପକେଇ ପାରିବେନି, କାରଣ ଯୋଉଟା କନଫ୍ୟୁଜିଂ ୱାର୍ଡ ସେମାନେ ହିଁ ଷ୍ଟାର୍ଟ କରନ୍ତି ତାକୁ ପକେଇବା ପାଇଁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ହେଲ୍ପ ଦେଇଥିତୁ। ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ।